କରୁଛ। ଆଜି ଗୋଟାଏ ଦିନ ପୋଷ୍ଟ କଲେ କଣ ହବ? ହାଁ, ମାନେ ଆପଣ ପୋଷ୍ଟ କରୁଛନ୍ତି, ଯୋଉ ସାଙ୍ଗ ସହିତ ତାଙ୍କର ଚୁଗୁଲିଆମି ସମ୍ପର୍କ ବି, ତାଙ୍କ ଫଟୋକୁ ବି ବେଷ୍ଟ ଫ୍ରେଣ୍ଡ ଫର ଏଭର ଲେଖିକି ପୋଷ୍ଟ କରିଦଉଛନ୍ତି, କିଛି ଦେଖୁନାହାନ୍ତି। ମୋର ଗୋଟେ ସାଙ୍ଗ କାଲି ଫୋନ କରିକି ଗୋଟାଏ ପିଲା ନାଁରେ ମୋ ଆଗରେ ଗପୁଥିଲା, ଆଜି ଦେଖିଲା ବେଳକୁ ତା ଫଟୋ ଷ୍ଟାଟସ୍ ଦେଇଛି "ମାଇ ବେଷ୍ଟି ଫର ଏଭର"। ମାନେ କେଡ଼େ ଡ୍ୟାସ୍ ଚାଲାକିଆ ଏମାନେ। ଝିଅମାନେ ସବୁ ଖୁସିରେ ଗାଦିଲି ଗାଦିଲି ହେଇଯାଉନ କି? ମା, ମୋ ସାଙ୍ଗ ନା ତା ଷ୍ଟାଟସରେ ମୋ ଫଟୋ ଦେଇକି ଲେଖିଛି ବେଷ୍ଟି। ମା, ମୋ ସାଙ୍ଗ ନା ଗୋଟେ ବଢିଆ ଭିଡିଓ କରିକି ଷ୍ଟୋରି ଦେଇକି ଲେଖିଛି "Best friend forever, ending not never"। ଆମେ ସବୁ ଖୁସି ହେଇଯାଉନ କି? ପୁଣି ସ୍କ୍ରିନଶଟ ମାରିକି ତମେ ତମ ଷ୍ଟାଟସ୍ ଠୁଙ୍କି ଦଉଛ। ହାଁ, ସେଇ ସାଙ୍ଗମାନଙ୍କୁ ମୁଁ କହୁଛି, ଯୋଉ ସାଙ୍ଗମାନେ ତମର ଫଟୋ ଷ୍ଟାଟସ୍ ଦେଇଛନ୍ତି, ତାଙ୍କୁ 5000 ଟଙ୍କା ଧାର ମାଗିଲ। ମାଗ ନା ନା, ମାଗ ମାଗ, 5000 ଟଙ୍କା ଧାର ମାଗ, କୁହ 2 ଦିନ ପରେ ଫେରେଇ ଦେବ। ଦେଖିବ, ସାଙ୍ଗେ ସାଙ୍ଗେ ସେ ତା ଷ୍ଟାଟସ୍, ଷ୍ଟୋରି ଫୋରି, ଭିଡିଓ ଫିଡିଓ କାଟିଦବ। ଷ୍ଟୋରି ଷ୍ଟାଟସ୍ କଣ କାଟିବ, ସେ ତ ଗ୍ୟାଲେରୀରୁ ଫଟୋ କାଟିକି ଉଠେଇଦବ ତମର। ଆଉ ଫ୍ରେଣ୍ଡରସିପ ଦେଖେଇ ହେଲେ ଫ୍ରେଣ୍ଡରସିପ। ବିପଦରେ ସାହାଯ୍ୟ କରୁଥିବା ବନ୍ଧୁ ହଉଛି ପ୍ରକୃତ ବନ୍ଧୁ, ଏମିତି ଷ୍ଟାଟସିଆ ବନ୍ଧୁ ଫନ୍ଧୁ ନୁହଁ ମ। ହଁ, ଚାଲ, ହାପି ଫ୍ରେଣ୍ଡରସିପ ଡେ ଯା।